टेरर और टॉक एक साथ नहीं हो सकते। टेरर और ट्रेड एक साथ नहीं चल सकते और पानी और खून भी एक साथ नहीं बह सकता।
ରକ୍ତ ଓ ପାଣି ଏକ ସମୟରେ ବୋହିପାରିବ ନାହିଁ। ଆତଙ୍କବାଦ ଓ କଥାବାର୍ତ୍ତା ଏକ ସମୟରେ ଚାଲିପାରିବ ନାହିଁ। ଆତଙ୍କବାଦର କଡ଼ା ଜବାବ ଦିଆଯିବ। କୌଣସି ପ୍ରକାର ପରମାଣୁ ବ୍ଲାକମେଲିଂ ଆମକୁ ଏଭଳି କାର୍ଯ୍ୟାନୁଷ୍ଠାନରୁ ଅଟକାଇପାରିବ ନାହିଁ। ଆତଙ୍କବାଦର ଗଡ଼ ପାଲଟିଥିବା ପାକିସ୍ତାନକୁ ଏଭଳି ଚରମ ବାଣୀ ଶୁଣାଇଛନ୍ତି ପ୍ରଧାନମନ୍ତ୍ରୀ। ଅପରେସନ ସିନ୍ଦୁର ପରେ ପାକିସ୍ତାନକୁ ନାଲି ଆଖି ଦେଖାଇଛନ୍ତି ମୋଦି। ପ୍ରଥମ ଥର ଲାଗି ସୋମବାର ସନ୍ଧ୍ୟାରେ ଗଣମାଧ୍ୟମରେ ଦେଶବାସୀଙ୍କୁ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ ଭାରତୀୟ ସେନାର ପ୍ରଶଂସା କରିବା ସହ ଶତ୍ରୁ ରାଷ୍ଟ୍ରକୁ ଦେଇଛନ୍ତି କଡ଼ା ଚେତାବନୀ। ନିଜ ଉଦ୍ବୋଧନରେ ପ୍ରଧାନମନ୍ତ୍ରୀ କହିଛନ୍ତି, ପାକିସ୍ତାନରେ ଆତଙ୍କବାଦୀ, ସେମାନଙ୍କର ଆଡ୍ଡା, ତାଲିମ କେନ୍ଦ୍ର ଏବଂ ଆତଙ୍କବାଦୀଙ୍କୁ ପ୍ରୋତ୍ସାହିତ କରୁଥିବା ଶକ୍ତି ଉପରେ କଡ଼ା ପ୍ରହାର ହୋଇଛି। ଭାରତୀୟ ବୀରଙ୍କ ପ୍ରହାରରେ ଆତଙ୍କବାଦୀଙ୍କର କେବଳ ଆଡ୍ଡା ଧ୍ୱଂସ ହୋଇନାହିଁ, ସେମାନଙ୍କର ମନୋବଳ ମଧ୍ୟ ଦୋହଲି ଯାଇଛି। ସେମାନେ କେବେ ହେଲେ କଳ୍ପନା କରିନଥିଲେ ଯେ ପହଲଗାମ ଆକ୍ରମଣର ଭାରତ ଏପରି ପ୍ରତିଶୋଧ ନେବ। ଆତଙ୍କବାଦୀମାନେ ପହଲଗାମରେ ଆମ ଭଉଣୀମାନଙ୍କର ସିନ୍ଦୁର ଉଜାଡ଼ିଥିଲେ। ଆମେ ସେମାନଙ୍କ ଭାଷାରେ ହିଁ ସେମାନଙ୍କର ଆଡ୍ଡାକୁ ଧ୍ୱଂସ କରିଦେଇଛୁ। ଆଉ ଏହି କାର୍ଯ୍ୟାନୁଷ୍ଠାନ ବିଶ୍ୱବ୍ୟାପୀ ଆତଙ୍କବାଦୀଙ୍କ ପାଇଁ ବାର୍ତ୍ତା ଦେଇଛି ଯେ ଆତଙ୍କବାଦୀ ଭାରତ ଉପରେ ଆକ୍ରମଣ କଲେ ଆମେ ସେମାନଙ୍କର ମୂଳଦୁଆକୁ ଧ୍ୱଂସ କରିଦେବୁ। ଭାରତ କ୍ଷେପଣାସ୍ତ୍ର ଓ ଡ୍ରୋନ୍ ମାଡ଼ କରି ଏହାର ଅସୀମ ଶୌର୍ଯ୍ୟ ପ୍ରଦର୍ଶନ କରିଛି। ଏଥିରେ ଶତାଧିକ ଆତଙ୍କବାଦୀ ଏବଂ ସେମାନଙ୍କର ଗୁରୁ ସଫା ହୋଇଯାଇଛନ୍ତି। ଭାରତୀୟ ସେନାର କାର୍ଯ୍ୟାନୁଷ୍ଠାନ ପାକିସ୍ତାନରେ ଧ୍ୱଂସର ତାଣ୍ଡବ ରଚିଥିଲା। ଏଥିରେ ଭୟଭୀତ ହୋଇ ପାକିସ୍ତାନ କାର୍ଯ୍ୟାନୁଷ୍ଠାନକୁ ତୁରନ୍ତ ବନ୍ଦ କରିବା ଲାଗି ଭାରତ ନିକଟରେ ବିକଳ ହୋଇ ଗୁହାରି କରିଥିଲା। ଭାରତ ତାର କାର୍ଯ୍ୟାନୁଷ୍ଠାନକୁ ସ୍ଥଗିତ ରଖିଛି, କିନ୍ତୁ ବନ୍ଦ କରିନାହିଁ। ଭାରତ ସ୍ପଷ୍ଟ ଭାଷାରେ ଜଣାଇ ଦେଇଛି ଯେ ଭାରତରେ କୌଣସି ପ୍ରକାର ଆତଙ୍କବାଦୀ ଆକ୍ରମଣ ହେଲେ ଏହାର ଦୃଢ଼ତାର ସହ ଜବାବ ଦିଆଯିବ। ଏହି ଯୁଗ ଯୁଦ୍ଧର ନୁହେଁ କି ଆତଙ୍କବାଦର ବି ନୁହେଁ। ଏହା ପାକିସ୍ତାନକୁ ବୁଝିବାକୁ ପଡ଼ିବ।
भारत पर आतंकी हमला हुआ तो मुंह तोड़ जवाब दिया जाएगा। हम अपने तरीके से, अपनी शर्तों पर जवाब देकर रहेंगे। हर उस जगह जाकर कठोर कार्रवाई करेंगे जहां से आतंकी जड़ें निकलती हैं। दूसरा, कोई भी ब्लैकमेल भारत नहीं सहेगा।
ପାକିସ୍ତାନ ସିନ୍ଧୁ ନଦୀ ଚୁକ୍ତି ବହାଲ କରିବାକୁ ଚାହୁଁଥିଲା, କିନ୍ତୁ ଭାରତ ପକ୍ଷରୁ ସ୍ପଷ୍ଟ କରିଦିଆଯାଇଛି ଯେ ରକ୍ତ ଓ ପାଣି ଏକ ସମୟରେ ବୋହିପାରିବ ନାହିଁ। ଏବେ ପାକିସ୍ତାନ ସହିତ ଯେଉଁ କଥାବାର୍ତ୍ତା ହେବ, ତାହା କେବଳ ପାକ୍ ଅଧିକୃତ କାଶ୍ମୀରକୁ ଭାରତ ଫେରାଇ ଆଣିବା ଲାଗି ହିଁ କଥାବାର୍ତ୍ତା ହେବ। କାଶ୍ମୀର ଉପରେ କୌଣସି ଆଲୋଚନା ହେବ ନାହିଁ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ news.
Welcome to Balasore, Auro Nirupama Heights, a promise of luxury and harmony. At Auro Infracon, headquartered in Bhubaneswar, every detail has been carefully crafted to elevate your living experience. Spanning expansive premises, Auro Nirupama Heights is where privacy meets community and elegance meets comfort. What makes Nirupama Heights unique? 100% Vastu compliant design. Step into your dream lifestyle with Auro Nirupama Heights, because luxury is not just a choice,